ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ଆର୍କେ ନଗର ନିବାସୀ ଅନିଲ ନାୟକଙ୍କ 15 ବର୍ଷୀୟା କନ୍ୟା ତଥା ଜିସିଡି ହାଇସ୍କୁଲର ଦଶମ ଶ୍ରେଣୀ ବି ସେକ୍ସନର ଛାତ୍ରୀ ଈଶ୍ୱରୀ ନାୟକ ଆଜି ସକାଳ ପ୍ରାୟ 11ଟା ସମୟରେ ସ୍କୁଲର ମୁଖ୍ୟ ପ୍ରବେଶ ଦ୍ୱାରର ଗ୍ରିଲ୍ ପାର ହେଉଥିବା ବେଳେ କରେଣ୍ଟ ଲାଗି ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଛାତ୍ରୀ ଜଣଙ୍କ ଗ୍ରିଲ୍କୁ ସ୍ପର୍ଶ କରିବା ମାତ୍ରେ ବିଦ୍ୟୁତ୍ ଆଘାତ ପାଇଥିଲେ। ଘଟଣା ପରେ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ଛାତ୍ରୀଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ତାଙ୍କ ପରିବାରକୁ ସୂଚନା ଦେଇଥିଲେ। ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଛାତ୍ରୀଙ୍କୁ ପ୍ରାୟ 3 ଘଣ୍ଟା ଧରି ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସହ ସେ ବିପଦମୁକ୍ତ ବୋଲି ଜଣାପଡ଼ିଛି। ତେବେ ସ୍କୁଲର ମୁଖ୍ୟ ପ୍ରବେଶ ଗେଟ୍ର ଗ୍ରିଲରେ କିପରି ବିଦ୍ୟୁତ୍ ପ୍ରବାହ ଆସିଲା ଏବଂ ଏଥିପାଇଁ କିଏ ଦାୟୀ, ସେ ନେଇ ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି।